ବୁର୍ଲା ଭୀମସାରରେ ବଡ଼ ଧରଣର ଚୋରି। ମେଡିକାଲ କଲେଜର ଚାରିଟି ବିଭାଗର 40ରୁ ଉର୍ଦ୍ଧ୍ୱ ତାଲା ଭାଙ୍ଗି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଫ୍ଏମ୍ଟି, ପାଥୋଲୋଜି, ଆନାଟୋମି, ମାଇକ୍ରୋବାୟୋଲୋଜି ବିଭାଗରୁ ଚୋରି ହୋଇଛି। ବିଭିନ୍ନ ବିଭାଗରୁ ଲ୍ୟାପଟପ୍, ପ୍ରୋଜେକ୍ଟର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମ୍ୟୁଜିୟମରୁ ଖଣ୍ଡା ଭୁଜାଲି ମଧ୍ୟ ଚୋରି ହୋଇଥିବା ଅନୁମାନ କରାଯାଉଛି। ଖୋଲାଯାଇଥିବା ତାଲା ସବୁ ବାରଣ୍ଡାରେ ପଡ଼ି ରହିଛି। ଚୋରମାନେ ସବୁ କଲେଜ ପଛପଟୁ ଆସିଥିବା ସନ୍ଦେହ କରାଯାଉଛି। ମେଡିକାଲ ପକ୍ଷରୁ ଥାନାରେ କୌଣସି ଏତଲା ହୋଇନଥିଲେ ମଧ୍ୟ ବୁର୍ଲା ଏସ୍ଡିପିଓ, ଥାନା ଅଧିକାରୀ ତଦନ୍ତ କରୁଛନ୍ତି।
ଏଫ୍ଏମ୍ଟି ଡିପାର୍ଟମେଣ୍ଟରୁ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରୋଜେକ୍ଟର ହେଇଛି। ଆଉ ସେମିତି ପାଥୋଲୋଜି ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଲ୍ୟାପଟପ୍ ଚୋରି ହେଇଛି। ଆଉ କିଛି ସାମାନ୍ୟ କ'ଣ କ'ଣ ସବୁ ଚୋରି ହେଇଛି, ପୁରା ଡିଟେଲ୍ ବି ସିକ୍ୟୁରିଟି ମାନଙ୍କୁ ଏ ପଛପଟେ ସେମାନେ କେହି ତାଙ୍କୁ ନଥିଲେ। ମୁଁ ଯାହା ବୁଝାବୁଝି କରିଛି, ପଛପଟେ କେହି ନଥିଲେ। ଏଣୁ ଏଣିକି ତାଙ୍କୁ ଦେବାକୁ ପଡ଼ିବ। ସେ ପଛପଟ ଗେଟ୍ରେ ତାଙ୍କୁ ଦେବାକୁ ପଡ଼ିବ।